ବବିଙ୍କ ଟାର୍ଗେଟରେ ମମତା। ବବି କହିଲେ, ସେ ଯେମିତି ନବୀନ ବାବୁଙ୍କ ଫିଲିଂ ସହ ଖେଳିଛନ୍ତି, ସେ ବି ମୋହନଙ୍କଠାରୁ ପ୍ରତାରଣା ପାଇବେ। ସରକାରରୁ ଯିବା ପରେ କୁହୁଳୁଥିବା ନିଆଁ ନେବ କି ବିସ୍ଫୋରଣର ରୂପ? କୁଡୁମି ସମାଜକୁ ବଡ଼ ପ୍ରତିନିଧିତ୍ୱ, ଓଡ଼ିଶା ଓଡ଼ିଆ ଅସ୍ମିତାକୁ ଆଉ ଏକ ବଡ଼ ସ୍ୱୀକୃତି। ରାଜ୍ୟସଭା ଉପନିର୍ବାଚନ ପାଇଁ ବିଜେପି ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କଲେ ମମତା ମହାନ୍ତ। ବିଧାନସଭା ଆସି ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ମମତା। ମମତାଙ୍କ ନାମାଙ୍କନରେ ପ୍ରଥମ ପ୍ରସ୍ତାବକ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିଧିବଦ୍ଧ ଭାବେ ଦୁଇ ସେଟ୍ ନାମାଙ୍କନ ଭରିଛନ୍ତି ମମତା। ନାମାଙ୍କନ ଦାଖଲ ସମୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ପ୍ରଭାରୀ ବିଜୟ ସିଂ ତୋମାରଙ୍କ ସମେତ ଦଳର ବିଧାୟକ, ସାଂସଦ ଏବଂ ପ୍ରମୁଖ ନେତାମାନେ ସେଠାରେ ଉପସ୍ଥିତ ଥିଲେ। ବିଜେଡି ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେବା ସହ ବିଜେପିରେ ଅଳ୍ପ ଦିନ ତଳେ ମିଶିଥିବା ମମତା ମହାନ୍ତ ପୁଣି ଯିବେ ରାଜ୍ୟସଭା। ଅନ୍ୟପଟେ ବିଜେପି ନେତା ଜଗନ୍ନାଥ ପ୍ରଧାନ ମଧ୍ୟ ଡମି କ୍ୟାଣ୍ଡିଡେଟ୍ ଭାବେ ରାଜ୍ୟସଭା ପାଇଁ ନାମାଙ୍କନ ଭରିଛନ୍ତି। ବିଜେଡିର ସବୁଠାରୁ ବଡ଼ ଶକ୍ତି ରାଜ୍ୟସଭାରେ ଦଳର ଥିଲେ 9 ସାଂସଦ। ଦଳର ଇତିହାସରେ ଲୋକସଭାରେ ଶୂନ ହେବା ପରେ ରାଜ୍ୟସଭା ବିଜେଡି ଶକ୍ତିର ଆଧାର ଥିଲା। ମମତା ମହାନ୍ତଙ୍କ ଏକ କମିଲା, ସଂଖ୍ୟା ପହଞ୍ଚିଲା 8ରେ। ବିଶେଷଜ୍ଞ ଆଗୁଆ ଆକଳନ, ମମତାଙ୍କ ଅନୁସରଣ କରିପାରନ୍ତି ଦଳର ଆହୁରି ଅନେକ ରାଜ୍ୟସଭା ସାଂସଦ। ମମତା ତାଙ୍କ ସାଂସଦ ହାତପାଣ୍ଠିକୁ ନିଜ ଜିଲ୍ଲା ଓ କୁଡୁମି ସମାଜ ପାଇଁ ଖର୍ଚ୍ଚ କରିବା ବଦଳରେ ବବି ପାଣ୍ଡିଆନଙ୍କ ଇଚ୍ଛାରେ ଯାଜପୁର ଜିଲ୍ଲାରେ ଲାଗୁଥିଲା ତାଙ୍କ ହାତପାଣ୍ଠି। ଅନ୍ୟପଟେ ବିଜେଡିର ସାଂଗଠନିକ ସ୍ଥିତିକୁ ନେଇ ବିସ୍ଫୋରକ ବୟାନ ଦେଇଛନ୍ତି ବିଜେପି ବିଧାୟକ ଅଶୋକ ମହାନ୍ତି। ମମତାଙ୍କ ପରେ ଆହୁରି ଆସୁଛନ୍ତି। ବିଜେଡିର ଅନେକ ପୂର୍ବତନ ବିଧାୟକ, ସାଂସଦ ବିଜେପି ସମ୍ପର୍କରେ ଅଛନ୍ତି। ଅନେକ ବର୍ତ୍ତମାନ ବିଧାୟକ, ସାଂସଦ ବି ସମ୍ପର୍କରେ ଅଛନ୍ତି। ସେପଟେ ବିଜେପିର ଅଭିଯୋଗ ଉପରେ ଜବାବ ରଖିଛି ବିଜେଡି। ମମତାଙ୍କ ଇସ୍ତଫା ବିଜେପିର ନୂଆ ଗୋଟି ଚାଳନା, ତାଙ୍କୁ ହିଁ ରାଜ୍ୟସଭାକୁ ପଠାଇବା ପରେ ନୂଆ ରାଜନୈତିକ ସମୀକରଣର ପୂର୍ବାଭାସ ବୋଲି ସାମ୍ନାକୁ ଆସିଛି ମତ। ଇତିମଧ୍ୟରେ ଦଳମତ ବିରୁଦ୍ଧରେ ଯାଇ ଦଳର ଆଉ ଜଣେ ରାଜ୍ୟସଭା ସାଂସଦ ସୁଜିତ କୁମାର ମୋଦି ସରକାର ଓ ରେଳମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ଦଳରେ ସୃଷ୍ଟି କରିଛି ବିବାଦ। ଏବେ ଦଳର ଜିଲ୍ଲା ଜିଲ୍ଲାରେ ଗୋଷ୍ଠୀ କନ୍ଦଳ ତୀବ୍ର ହେବା ସହ ବ୍ଲକ, ଏନ୍ଏସି, ମ୍ୟୁନିସିପାଲିଟିରେ ନିର୍ବାଚନ ଅଧ୍ୟକ୍ଷମାନେ ସଙ୍କଟରେ ଆସିଛନ୍ତି। ବ୍ୟୁରୋ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।